ପାରାଦୀପରେ ଡବଲ ମର୍ଡର। ନେହେରୁ ବଙ୍ଗଳା ଅଞ୍ଚଳରୁ ଦୁଇଟି କ୍ଷତାକ୍ତ ମୃତଦେହ ଠାବ ହୋଇଥିବା ବେଳେ ଉଭୟଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମେରାଇନ୍ ଥାନାଠାରୁ ମାତ୍ର 200 ମିଟର ଦୂରରେ ଉଭୟଙ୍କର ମୃତଦେହ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପରିଚୟ ମିଳିପାରିନାହିଁ। ତେବେ କିଏ ଏବଂ କାହିଁକି ଉଭୟଙ୍କୁ ହତ୍ୟା କଲା, ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ନାୟକ ଫୋନ୍ ଲାଇନ୍ରେ ରହିଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ, ଏବେ ସୁଦ୍ଧା ଦୁଇ ଜଣଙ୍କ ପରିଚୟ ମିଳିଲାଣି କି ଏବଂ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? କିଭଳି ପରିସ୍ଥିତିରେ ହତ୍ୟା କରାଯାଇଥାଇପାରେ ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ଜାଣିପାରିଲାଣି କି?
ଦେଖନ୍ତୁ ପୂଜା, ପାରାଦୀପ ଯୋଉ ନେହେରୁ ବଙ୍ଗଳା ଅଞ୍ଚଳରେ ଯୋଉ ଦୁଇଟି ହତ୍ୟା ହୋଇଛି, ଦୁଇଟି ଡେଡ୍ ବଡି ପଡିଛି। ଦୁଇଟି ଯାକ ଡେଡ୍ ବଡି ରୁ ଯାହା ଯଦି ସେମାନଙ୍କର ସଠିକ ପରିଚୟ ମିଳିନି, କିନ୍ତୁ ସେମାନେ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କିଛି ଦିନ ହେଲାଣି ବୁଲାବୁଲି କରୁଥିବା ଲୋକ ଦେଖିଛନ୍ତି ଏବଂ ସେମାନେ ମାନସିକ ବିକୃତ ବୋଲି ଏବେ ସୁଦ୍ଧା ଯାହା ସ୍ପଷ୍ଟ ଜଣାଯାଉଛି ଏବଂ ସ୍ଥାନୀୟ ଲୋକମାନେ କହୁଛନ୍ତି। ପୋଲିସ ମଧ୍ୟ କହୁଛି ଯେ ଇଏ ଦୁଇ ଜଣ ହଉଛନ୍ତି ମାନସିକ ବିକୃତ ଏବଂ ଏଠି ବୁଲାବୁଲି କରନ୍ତି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ, ଅର୍ଥାତ୍ ପାଖାପାଖି 11ଟା ସମୟ ପର୍ଯ୍ୟନ୍ତ ସେମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବାର ଲୋକ ଦେଖିଥିବା ଏଠି ପ୍ରକାଶ କରିଛନ୍ତି। କିନ୍ତୁ କାହିଁକି ଯେ ମାନସିକ ବିକୃତ ଦୁଇ ଜଣ ଲୋକଙ୍କୁ ଯେ କିଏ କାହିଁକି ଏବଂ କୋଉ ମୋଟିଭରେ ହତ୍ୟା କଲା, ସେଇଟା ହିଁ ସମସ୍ତଙ୍କୁ ସନ୍ଦିହାନ ବା ସନ୍ଦେହରେ ପକେଇଛି। ପୋଲିସକୁ ଯଦି ଆମେ ସମ୍ପର୍କରେ ମଧ୍ୟ ପଚାରିଥିଲୁ, କିନ୍ତୁ ପୋଲିସ କହିବା କଥା ଯେ ପୋଷ୍ଟମର୍ଟମ ପରେ ସେ ଯାହା ଆନୁଷ୍ଠାନିକ ଭାବେ କହିବେ। ଯଦି ବି ସେମାନେ ହୃଦବୋଧ କରୁଛନ୍ତି ଯେ ନାଇଁ, ଏଇଟା ହତ୍ୟା ହେଇଛି, କିନ୍ତୁ ହତ୍ୟା କଣ କାହିଁକି ହେଇଛି, କିଏ କଲା, କଣ ପାଇଁ କଲା, ମୋଟିଭ କଣ ଥାଇପାରେ, ବର୍ତ୍ତମାନ ପୋଲିସ ଏହା କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି।
ରମାକାନ୍ତ, ଯଦି ମାନସିକ ବିକୃତ ଥିଲେ ତାହେଲେ ଏମାନଙ୍କୁ କାହିଁକି କିଏ ହତ୍ୟା କରିବ, ଏ ପ୍ରଶ୍ନ ମଧ୍ୟ ଉଠିବ।
ନିଶ୍ଚିତ ଭାବରେ ପୂଜା, ଯେ ମାନସିକ ଯଦି ଅନ୍ୟ କୌଣସି ପ୍ରଫେସନାଲ ଲୋକ ହେଇଥାନ୍ତେ ତାହେଲେ ସେଇଟା କଣ ଅଲଗା ଦିଗକୁ ଇନଭେଷ୍ଟିଗେସନ ଯାଇଥାନ୍ତା ପୋଲିସର। କିନ୍ତୁ ମାନସିକ ବିକୃତ ଲୋକ ଦି ଜଣ ଏବଂ ସ୍ଥାନୀୟ ଅଞ୍ଚଳରେ ବହୁତ ଦୀର୍ଘ ଦିନ ଧରି ସେମାନେ ବୁଲାବୁଲି କରୁଥିବା ଲୋକମାନେ ଦେଖିଛନ୍ତି, ତାଙ୍କୁ କାହିଁକି କୋଉ ମୋଟିଭ କଣ ଅଛି ସେଟା ସ୍ପଷ୍ଟ ହଉନି। ଆଉ ଗୋଟେ କଥା ଦେଖାଯାଇଛି ଯେ ଯୋଉ ମାର୍କେଟ କମ୍ପ୍ଲେକ୍ସରେ, ନେହେରୁ ବଙ୍ଗଳାର ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ଯୋଉ ନିକଟରେ ଯୋଉ ପଡିଛି ଯୋଉ ଡେଡ ବଡି, ସେଟା ମାର୍କେଟ କମ୍ପ୍ଲେକ୍ସର ବାରଣ୍ଡାରୁ ଘୋଷାଡି ଆଣିକି ମାର୍କେଟ କମ୍ପ୍ଲେକ୍ସର ପାଚେରୀ ପାଖରେ ପକାଇଥିବା ଜଣାପଡୁଛି। ଘୋଷଡ଼ା ଚିହ୍ନ ରହିଛି, ବ୍ଲଡ ପଡିଛି ଏବଂ ଉଭୟ ଦିଟା ଯାକ ସମାନ ଢଙ୍ଗରେ ହତ୍ୟା କରାଯାଇଛି, ମାନେ ଆକ୍ରମଣ କରାଯାଇଛି। କାହିଁକି ନା ଯାହା ବାହାରୁ ଜଣା ପଡୁଛି, ଦୁଇ ଜଣଙ୍କ ମୁଣ୍ଡରେ ଆଘାତ ପଡିଛି, ଲାଗିଛି ଏବଂ ରକ୍ତ ମଧ୍ୟ ବୋହିଛି। ଗୋଟେ ହଉଛି ଗୋଟେ ଜଙ୍ଗଲିଆ ଜାଗା, ଗଛ ମଧ୍ୟରେ ଏବଂ ଦୁଇଟି ଜାଗା। ଆଉ ଗୋଟେ କଥା, ଦୁଇଟି ଯାକ ଡେଡ ବଡି ଗୋଟିଏ ଜାଗାରେ ନାହିଁ। ଦୁଇ ଜାଗା ଗୋଟିଏ ଜାଗାରେ ଯଦି ଥାନ୍ତା ତାହେଲେ ଅନୁମାନ କରାଯାଇଥାନ୍ତା ଯେ ଦୁଇ ଜଣ ଯାକ ମାନସିକ ବିକୃତ, ନିଜ ମଧ୍ୟରେ ହାତାହାତି ହେଇକି ଏଭଳିଆ ସ୍ଥିତି ହେଇଛି। କିନ୍ତୁ ଦୁଇଟି ଯାକ ଡେଡ ବଡି ମଧ୍ୟରେ ପାଖାପାଖି 200-250 ମିଟର ଡିଷ୍ଟାନ୍ସ ରହିଛି। ଗୋଟିଏ ମେରାଇନ ଥାନା ଠାରୁ, ପାରାଦୀପ ମେରାଇନ ଥାନା ଠାରୁ ଗୋଟିଏ 200 ମିଟର, ପାଖାପାଖି 200-250 ମିଟର ଦୂରରେ ପଡିଥିବା ବେଳେ ଗୋଟା ଯୋଉଠି ହାଣ୍ଡିଆ ଫାଣ୍ଡିଆ ବିକ୍ରି ହୁଏ ବିଭିନ୍ନ ସମୟରେ।
ନିହାତି ରମାକାନ୍ତ, ଏବେ ସୁଦ୍ଧା ତ ପୋଲିସ କିଛି ସ୍ପଷ୍ଟ କରୁନି, କିନ୍ତୁ ବଡ଼ କଥା ହେଉଛି ମେରାଇନ୍ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏ ଘଟଣା ଘଟିଛି। କିନ୍ତୁ ଏ ବାବଦରେ ନା ଗତକାଲି ରାତିରେ ପୋଲିସକୁ କିଛି ଖୋଜ ଖବର ମିଳିଥିଲା ନା ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଟେର ପାଇପାରୁଛି ପୋଲିସ। ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ।